ବାଲେଶ୍ୱରରେ ମସଲା ମୁଢ଼ି ଓ ବାଣ ରୋଷଣୀରେ ପାଳିତ ହେଲା ବିଜୟ ଉତ୍ସବ। ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏହି ଅଭୂତପୂର୍ବ ସଫଳତା ପରେ ସାରା ଦେଶରେ ଉତ୍ସାହର ଲହରୀ ଖେଳିଯାଇଛି। ଆଉ ଏହି ଖୁସିର ଝଲକ ବାଲେଶ୍ୱର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟ, ଯାହା ଜିଲ୍ଲା ସ୍କୁଲ ନିକଟରେ ଅବସ୍ଥିତ, ସେଠାରେ ଦଳୀୟ କର୍ମୀଙ୍କ ଭିଡ଼ ଜମିଥିଲା। ସଦର ବିଧାୟକ ମାନସ ଦତ୍ତଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଦଳର ଏହି ଐତିହାସିକ ବିଜୟକୁ ପାଳନ କରିଛନ୍ତି। ଏହି ବିଜୟ ଉତ୍ସବର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଥିଲା ମସଲା ମୁଢ଼ି। କର୍ମୀମାନେ ପରମ୍ପରାକୁ ବଜାୟ ରଖି ମସଲା ମୁଢ଼ି ଖାଇ ବେଙ୍ଗଲ ବିଜୟର ଖୁସି ବାଣ୍ଟିଥିଲେ। ସେପଟେ ସହରର ମୁଖ୍ୟ ରାସ୍ତାରେ ବାଜା, ରୋଷଣୀ ଓ ବାଣର ତାଳେ ତାଳେ କର୍ମୀମାନେ ନାଚିବା ସହିତ ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ଧ୍ୱନିରେ ସହରକୁ କମ୍ପାଇ ଦେଇଥିଲେ। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ସହିତ ଏ ଖୁସିକୁ ଦ୍ୱିଗୁଣିତ କରିଥିଲେ। ଏ ବିଜୟ ଉତ୍ସବରେ ବାଲେଶ୍ୱର ସଦର ବିଜେପି ପରିବାରର ବହୁ ବରିଷ୍ଠ ନେତା ଓ ଶତାଧିକ କର୍ମୀ ସାମିଲ ହୋଇଥିଲେ। ବେଙ୍ଗଲରେ ଦଳର ଏହି ବିଜୟ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ମଧ୍ୟ ନୂଆ ଉତ୍ସାହ ଭରିବ ବୋଲି ସ୍ଥାନୀୟ ନେତୃତ୍ୱ ମତ ରଖିଛନ୍ତି। ବିଧାୟକ ମାନସ ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପି କାର୍ଯ୍ୟାଳୟ ନିକଟରେ କର୍ମୀଙ୍କ ଗହଣରେ ମସଲା ମୁଢ଼ି ଖାଇ, ବାଣ ଫୁଟାଇ ସେଲିବ୍ରେସନ କରାଯାଇଛି। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଛି ସହର।
ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବୃହତ୍ ଜନାଦେଶ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗର କୁଶାସନ, ସେଥିରେ ବ୍ୟଭିଚାର, ଜନସାଧାରଣଙ୍କର ମୌଳିକ ହନନ ଏବଂ ବିଶେଷ କରି ଦେଶଦ୍ରୋହୀ ଗତିବିଧିଙ୍କୁ ମମତା ବାନାର୍ଜୀର ସରକାର ସହଯୋଗ କରିବା, ୟା ବିରୁଦ୍ଧରେ ଜନସାଧାରଣମାନେ ତାଙ୍କର ମତଦାନ କରିଛନ୍ତି। ପ୍ରଥମ ଦିନ ଯେତେବେଳେ ମତଦାନ ଆରମ୍ଭ ହୁଏ, 93-94%ର ମତଦାନରୁ ହିଁ ଆମେ ଜାଣି ଯାଇଥିଲେ କି ପଶ୍ଚିମବଙ୍ଗର ଜନସାଧାରଣ ଏବେ ପରିବର୍ତ୍ତନ ମୁହାଁ। ପଶ୍ଚିମବଙ୍ଗ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଛନ୍ତି। ଭୟ ଆଉଟ୍, ଭରସା ଇନ୍, ଏ ପ୍ରକାର ଗୋଟେ ସ୍ଲୋଗାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା କି ସେମାନେ ଇଏ ପରିବର୍ତ୍ତନର ସ୍ରୋତରେ ସାମିଲ ହୁଅନ୍ତୁ। ଜନସାଧାରଣ ସମସ୍ତେ ହୃଦୟରୁ ଇଏ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି। ଗେରୁଆ ସରକାର ହେଇଛି। ଆମେ ଅତୀତରେ ବି କହିଥିଲୁ କି ଅଙ୍ଗରେ ପଦ୍ମ, କଳିଙ୍ଗରେ ପଦ୍ମ, ବଙ୍ଗରେ ବି ପଦ୍ମ ହେବ, ଆଉ ତାହା ଆଜି ସଫଳ ହେଇଛି। ଇଏ ବିଜୟର ଶ୍ରେୟ କେବଳ ପଶ୍ଚିମବଙ୍ଗର ଜନସାଧାରଣଙ୍କର, ଅସଂଖ୍ୟ ଜନମାନସଙ୍କର।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।